ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଦେଖାଦେଇଛି ଅସନ୍ତୋଷ। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସକାଳ 10ଟା ଠାରୁ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ସୂଚନାରୁ ଜଣାଯାଇଛି ଯେ ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବାବେଳେ ପାଞ୍ଚଟି ଶ୍ରେଣୀରେ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ପୂର୍ବରୁ ଏଠାରେ ଦୁଇ ଜଣ ଶିକ୍ଷକ ଥିବାବେଳେ ଗତ କିଛିଦିନ ତଳେ ଜଣେ ଶିକ୍ଷକ ଉଚ୍ଚ ଚାକିରି ପାଇବାରୁ ଏଠାରୁ ଛାଡ଼ି ପଳାଇଥିଲେ। ଫଳରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଏଠାକୁ ଡେପୁଟେସନରେ ଦିଆଯାଇଛି। ପାଞ୍ଚଟି ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ, ପୁଣି ଯିଏ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଲେ ସେ ମଧ୍ୟାହ୍ନ ଭୋଜନ ଓ ଅଫିସ କାମରେ ତାଙ୍କର ଅଧା ସମୟ ଗଲା। ତେଣୁ ଶିକ୍ଷାଦାନ ଏକ ପ୍ରକାର ଠପ୍ ହୋଇଯାଇଛି। ଏନେଇ ଗତ ଜୁଲାଇ ମାସରେ 25ରୁ ଉର୍ଦ୍ଧ୍ୱ ଅଭିଭାବକ ବିଇଓଙ୍କ କାର୍ଯ୍ୟାଳୟକୁ ଯାଇ ଅଧିକ ଶିକ୍ଷକ ନିଯୁକ୍ତି ଦାବି କରିଥିଲେ। 7 ଦିନ ଭିତରେ ଶିକ୍ଷକ ନିଯୁକ୍ତି ଦେବାକୁ ବିଇଓ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷକ ନିଯୁକ୍ତି ଦେବେ କ'ଣ, ଏହି ସ୍କୁଲରେ ଡେପୁଟେସନରେ ଆସିଥିବା ଶିକ୍ଷୟିତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ଅଜାଣତରେ ବିଇଓଙ୍କ କାର୍ଯ୍ୟାଳୟର ସୁପାରିଶରେ 7 ଦିନ ପାଇଁ ଛୁଟି ନେଇ ପଳାଇଛନ୍ତି। ଫଳରେ ଆଜକୁ 4 ଦିନ ହେଲା ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏକମାତ୍ର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନ ବୁଝିବା ସହ ପିଲାମାନଙ୍କୁ ଗୋଟିଏ କୋଠରୀରେ ବସାଇ ଜଗି ବସିବା ହେଉଛି ସାର୍ଙ୍କ କାମ। ଏହାକୁ ନେଇ ଆଜି ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ରାଜୀବ ଜେନା, ସ୍କୁଲ ଚେୟାରମ୍ୟାନ୍ ବିଶ୍ୱବନ୍ଦିତା ସାମଲ, ଶାନ୍ତିଲତା ସାମଲ, ମଞ୍ଜୁଲତା ମହାନ୍ତି, ନାରାୟଣ ଜେନା, ଆନନ୍ଦ ବାରିକ, ସୋମନାଥ ନାୟକ, ଭୀମସେନ ନାୟକ, ଛୋଟୁ ମୁର୍ମୁ, ଚକ୍ର ହଂସଦା, ପୂର୍ଣ୍ଣିମା ଆୟୋଜ, ମିନତୀ ଜେନା, ଅନ୍ନ ପୁହାଣ, ଘନଶ୍ୟାମ ବେହେରା, ମନୋଜ ବାରିକ, ଜୟନ୍ତୀ ଭୂୟାଁ, ରଥ ଟୁଡୁ, ସୀତା ଟୁଡୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏପରିକି ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇ ନିକଟରେ ଥିବା ଏକ ଗଛ ମୂଳେ ବସି ଶିକ୍ଷକ ନିଯୁକ୍ତି ଦିଅ, ସ୍କୁଲ ବଞ୍ଚାଅ ନାରା ଦେଉଥିଲେ। ଯଦି ଶିକ୍ଷକ ନ ଦେବେ ତେବେ ସ୍କୁଲ ଉଠାଇ ନିଅ, ଶିକ୍ଷକ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ପ୍ରିୟଦର୍ଶିନୀ ରାଉତ।
କଣ ହେଇଛି?
ସ୍କୁଲରେ ସାର୍ ସର୍ଟ ରହୁଛନ୍ତି ସବୁବେଳେ, ପାଠ ପଢାରେ ସବୁବେଳେ ଅସୁବିଧା ହଉଛି। ସେଥିପାଇଁ ଆମକୁ ଆଉ ଦୁଇଟି ସାର୍ ଦରକାର।
କେତେ ଜଣ ସାର୍ ଅଛନ୍ତି ବର୍ତ୍ତମାନ?
ଏବେ ଜଣେ ସାର୍ ଅଛନ୍ତି, ସିଏ ସବୁ କାମ ବୁଝନ୍ତି। କ୍ଲାସ ନେବେ କେତେବେଳେ, ଅଫିସ କାମ କରିବେ କେତେବେଳେ? ଆମକୁ ତେଣୁ ଆଉ 2 ଜଣ ସାର୍, ପରମାନେଣ୍ଟ ସାର୍ ଦରକାର।
ସ୍କୁଲର ଜଣେ ମାଷ୍ଟର, ଆଉ ଛୁଆ ସବୁ ଆସୁଛନ୍ତି, ପାଠ ବି ପଢୁନାହାନ୍ତି। ସେମାନେ ମାଡ଼ଗୋଳ ଲାଗୁଛନ୍ତି, ଗୋଡ଼ ହାତ କାହାର ଭାଙ୍ଗି ଯାଉଛି, ସେ ଘରେ ଯାଇକି କାନ୍ଦୁଛନ୍ତି। ଆଉ ଆମେ ଯିମୁନୁ ସ୍କୁଲ, ସ୍କୁଲର ପାଠ ପଢା ହଉନି। ଆଉ ତାପରେ ଆମେ ବିଇଓ ଅଫିସକୁ ଯାଇଥିଲୁ, ନିଜେ ବି ପଇସା ଖର୍ଚ୍ଚ କରିକି ବିଇଓ ଅଫିସକୁ କହିଲୁ ଏମିତି ସାର୍, ଆମକୁ 2-3 ଜଣ ସାର୍ ଦିଅନ୍ତୁ, ଆଉ ଛୁଆ ପାଠ ପଢୁନାହାନ୍ତି। କରୋନା ତ 2 ବର୍ଷ ହେଇଗଲା, ଛୁଆ କଣ ପାଠ ପଢିବେ? ତାପରେ ଆମେ ସିନା ଅଧିକାଂଶ ଲୋକ କିଛି ଶିକ୍ଷିତ ଅଛି, ଛୁଆ ପାଠ ପଢୁଛନ୍ତି, କଣ ଜାଣୁଛନ୍ତି, କିନ୍ତୁ ଯୋଉମାନେ ଗରିବ ଲୋକ କି ଯୋଉ ଆଦିବାସୀ ଲୋକ, ସେମାନେ ସ୍କୁଲକୁ ପାଠ ପଢିବା ପାଇଁ ଛାଡୁଛନ୍ତି। ସେମାନେ କଣ ଜାଣିଛନ୍ତି ଯେ ଆମ ଛୁଆ ପାଠ ପଢିଲେ କେମିତି କି ନ ପଢିଲେ, ସେ କେମିତି ଜାଣିପାରୁଛନ୍ତି କି? ଆଉ ଗଭର୍ଣ୍ଣମେଣ୍ଟ ଏମିତି କରୁଛି ଯେ ଛୁଆଙ୍କୁ କହୁଛି ଏମିତି 30 ଜଣର ଜଣଙ୍କୁ ମାଷ୍ଟର ଦିଅନ୍ତୁ, ଆଉ ସେ ମାଷ୍ଟର ଆସୁଛନ୍ତି, ସେ ଖାଲି ଅଣ୍ଡା ଖାଦ୍ୟ ଦଉଛନ୍ତି, ଛୁଆ ବସିକି ଯାଉଛନ୍ତି।
ଏଠି ଛୁଆ ସାର୍ 72, ଶିକ୍ଷକ 2 ଜଣ। ଜଣକୁ କେମିତି ଆମର ବିଇଓ ସାର୍ ଛୁଟିର ଦେଇଦେଲେ? ଜଣେ ସିଙ୍ଗିଲ ମାଷ୍ଟର ଆମ ସ୍କୁଲରେ ରଖିକି ଜଣକୁ ଛୁଟି କେମିତି 7 ଦିନ 8 ଦିନ ଇଏ ଦେଇଦେଲେ? ଜଣେ ଭାବିବା କଥା। ଆମର ବିଇଓ ସାର୍ଙ୍କୁ ଆମେ ଯାଇଥିଲୁ, ଆମେ 15-20 ଜଣ ପାଖାପାଖି ଦିଟା ବୋଲର କରିକି ଆମ ହାତରୁ ପଇସା ଖର୍ଚ୍ଚ କରିକି ବିଇଓ ସାର୍ଙ୍କୁ ଦୁଃଖ ଆମର ଜଣେଇକି ଆସିଲୁ, ସାର୍, ଆମ ସ୍କୁଲର ପରମାନେଣ୍ଟ ଟିଚର 3 ଜଣ ଦରକାର। ସାର୍ କହିଲେ 30 ଜଣ ଛୁଆ ପିଛା ଗୋଟିଏ ମାଷ୍ଟର ଆମର ଗଭର୍ଣ୍ଣମେଣ୍ଟରୁ ଆଲାଉ ଅଛି। ଯଦି 30 ଜଣ ପିଲାକୁ ଗୋଟିଏ ଟିଚର ଆପଣଙ୍କର ଆଲାଉ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆଉ ଯୋଉ 12 ଜଣ ଛୁଆ ବଞ୍ଚି ଯାଉଛନ୍ତି ତାଙ୍କୁ କିଏ ପଢେଇବ? ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ 3ଟି ପରମାନେଣ୍ଟ ଟିଚର ଆମ ପ୍ରାଇମେରୀ ବାଲିବରେଇ ସ୍କୁଲ ପାଇଁ ଦିଅନ୍ତୁ। ସେତିକି ସାର୍ ନ କରିବାରୁ ଆମେ ଆଜି ଏଇ ଚାବି ସ୍କୁଲର ଗେଟରେ ଚାବି ପକେଇବା ନିୟମ ପାଳନ କରିଛୁ।
ନାଁଟା କଣ?
ମୋ ନାଁ ନାରାୟଣ ଜେନା। ମୁଁ ପଢୁଥିବା ଛୁଆର ଗାର୍ଡିଆନ କହୁଛି। ଦୀର୍ଘ 22 ଦିନ ତଳେ ଆମେ ବିଇଓ ଅଫିସ ଯାଇଥିଲୁ, ବୋଲେରୋ କରିକି ବସା ତିନ୍ତିକି 25 ଜଣ ଲୋକ। ତାଙ୍କୁ ଗୋଟେ ଆବେଦନ ପତ୍ର ବି ଦେଇଥିଲୁ କି ଆମ ସ୍କୁଲର ଜଣିଏ ବୋଲି ହେଡମାଷ୍ଟର ଯାହା ରହୁଛନ୍ତି, ଆଉ ଜଣେ ଲେଡିସ୍ ଡେପୁଟେସନରେ ଆସୁଛନ୍ତି, 15 ଦିନ ଛୁଟି ନେଲେ, ତାଙ୍କର ପିଲା ହେଇଛି, 15 ଦିନ ଛୁଟି ନେଲେ 15 ଦିନ କ୍ଲାସ୍ କରୁଛନ୍ତି।
ତାଙ୍କ ପାଠପଢ଼ା ଏଠି ହେଇପାରୁନାହିଁ। ଛୁଆ ଆମର ଡେସ୍କ ଚଢ଼ିକି ଭାଙ୍ଗିବା, ପଡ଼ିବା ଏବଂ ହାତ ଗୋଡ଼ ଭାଙ୍ଗିବା ଏସବୁ ହେଉଛି। ତେଣୁକରି ଆମକୁ ମାଷ୍ଟର 2 ଜଣ ଦିଆଯାଉ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ଆମକୁ ମାଷ୍ଟର ଦେବେ ବୋଲି, କିନ୍ତୁ ଆଜିକି 22 ଦିନ ହେଇଗଲା, ସେ ଏପର୍ଯ୍ୟନ୍ତ କୌଣସି ମାଷ୍ଟର ଦେଲେ ନାହିଁ। ଫୋନ କଲା ବେଳକୁ ଫୋନ ଉଠାଉନାହାନ୍ତି। କିନ୍ତୁ ମିନ୍ ଟାଇମରେ ଗୋଟେ ମାଷ୍ଟରକୁ 10 ଦିନ ଛୁଟି ଦେଇଦେଲେ। କେମିତି ଭାବିଲେନି ଯେ ଜଣିଏ ମାଷ୍ଟର ମାନେ MDM ଖାଇବା କଥା ବୁଝିବ ନା ଛୁଆଙ୍କୁ ପାଠ ପଢାଇବ ନା ଅଫିସିଆଲି କାମ କରିବ? ତେଣୁକରି ସେମାନଙ୍କର ଛୁଆଙ୍କ ଭବିଷ୍ୟତ କଥା ଜମା ନିଗା ନାହିଁ। ଆମ ଛୁଆ କେମିତି ଭବିଷ୍ୟତ ଗଢ଼ିବେ ସେ ଉପରେ ତାଙ୍କର ଧ୍ୟାନ ନାହିଁ। ତେଣୁକରି ଆମେ ଆଜି ଗ୍ରାମବାସୀ ବୃନ୍ଦ ସ୍କୁଲର ଚାବି ପକେଇଛୁ। ଯେପର୍ଯ୍ୟନ୍ତ ଆମ ସ୍କୁଲକୁ 3 ଜଣ ପରମାନେଣ୍ଟ ମାଷ୍ଟର ନଦେବେ, ଆମ ସ୍କୁଲର ଚାବି ଏମିତି ଝୁଲିବ।
ଏ ସମ୍ପର୍କରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇଙ୍କୁ ପଚାରିବାରେ ସେ କହିଛନ୍ତି ଯେ ଆମେ ଗତକାଲିଠାରୁ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଛୁ। ସେମାନେ ନିୟମିତ ଶିକ୍ଷକ ଦାବି କରୁଛନ୍ତି। ବିଇଓ ଆସିଲେ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।